ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ମୁଁ ଯାଉଛି ଆଉ ମାମା ଦିଦି ଯାଉଛୁ, ଦୁଇ ଜଣ ମିଶିକି ଯାଉଛୁ। ଆମେ ଆଉ ଥରେ ଯାଉଛୁ। ମୁଁ ସେଦିନ ଫ୍ରେଣ୍ଡମାନଙ୍କ ସହିତ ଯାଇଥିଲି, ଆଜି ମାମା ଦିଦିଙ୍କ ସହିତ ଯାଉଛି ଏଇଠୁ ଆଦିବାସୀ ମେଳା। ତ ଚାଲନ୍ତୁ ଦେଖିବା ଆଦିବାସୀ ମେଳା। ଆଉ ତାପରେ କିଛିଟା ମ୍ୟାରେଜ୍ ଆଗକୁ ଅଛି ଗୋଟେ, ତ ସେଥିପାଇଁ କିଛିଟା ସପିଂ କରିବାକୁ ଯାଉଛି। ଆଉ କିଛିଟା ସପିଂ କରିବି ଆଉ ତାପରେ ବୁଲିବାକୁ ଯିବୁ ସେଠିକି। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଟିକେ ଏଣ୍ଡ ଯାଏଁ। ତାପରେ କାଲି ବି ଯାଇଥିଲି ମାର୍କେଟ ବିଲ୍ଡିଂ, କିଛିଟା ସପିଂ କରିଛି। କାଲିର ଭିଡ଼ିଓଟା ମୁଁ ବନେଇନି, ତ ସେଥିରେ କାଲି କ'ଣ ଟିକେ ସପିଂ କରିଥିଲି ସେଇଟା ଦେଖେଇଦେବି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଏବେ ଆମେ ଯାଉଛୁ ଆଦିବାସୀ ମେଳା। ତ ବହୁତ ଜାମ୍ ହେଇଛି, ଗାଡ଼ି ମଟର ବହୁତ ରସ୍, ବହୁତ ରସ୍ ହେଇଛି ଆଜି। ଆଜି କ'ଣ କି ଏତେ ରସ୍?
କଣ ପାଇଁ ରସ ମୁଁ ତ ଟିକେ ଜାଣିନି, ମୋ ଗାଡି ତ ଚାଲୁନି ଆଗରେ, ଗୋଡ଼ ଦେଇ ଦେଇକା ଗାଡି ନେଉଛି।
ଦିନ ବେଳେ ବୋଧେ ଲୋକ ବାହାରୁନାହାନ୍ତି, ସେଥିପାଇଁ ରାତିରେ ବହୁତ ରସ୍ ହେଇଯାଉଛି।
ଆଗ ଦେଖ, ଆଗ କେତେ ରସ ହେଇଛି।
ଆଗରେ ତ ଡାଲା ହାତ ରହିଯାଉଛି ଆଉ ଲୋକମାନେ ଦେଖିପାରିବେନି, ଆଉ ପଛରେ ହର୍ନ ମାରୁଛି ଗାଡ଼ି, ତ ଆମେ କେମିତି ଯିବୁ? ଆଗରେ ତ ଜାମ୍ ଅଛି ନା।
ମାନେ ଦେଖ, ରସ ବୋଲି ସେଇପଟେ କଟିକି ପଳେଇ ଯାଉଛନ୍ତି।
ସେ ରସ୍ ବୋଲି ମାନେ ଇଏ ବି ମାନୁନାହାନ୍ତି। ନାଇଁ, ଚଳିବ ଯେ। ବାବାରେ କି ରସ୍! ଯୋଉଠିକି 5 ମିନିଟରେ ଯିବା କଥା, ହଁ, ପ୍ରାଣ ବାହାରି ଯାଇଥାନ୍ତା।
ଏ ରାତି ବୋଲି ଠିକ ଲାଗୁଛି, ଯଦି ଦିନ ବେଳେ ହେଇଥାନ୍ତା ଲୋକମାନେ ଏ ବୋପା, ରାତି ବେଳେ ପବନ ଟିକେ ଦଉଛି, ଭଲ ଲାଗୁଛି।
ମାନେ 5 ମିନିଟରେ ଯିବା କଥା, ଆମେ 15 ମିନିଟ ଲଗାଇବୁ ସେଠିକି। ଆଉ ଚାଲୁ। ଆଉ ଏତେ ସାରା ଆଜି ଜାମ୍, ମାନେ ଗାଡ଼ି ଥୋଇବାକୁ ବି ଆମେ ବୋଧେ କିଲୋମିଟରଟେ ଖଣ୍ଡେ ଆସିବୁଣି।
କଣ କରିବା, ଜାଗା ନାହିଁ।
ନା, ମାନେ ଆଜି ଏତେ ଜାମ୍, ଆଉ କ'ଣ କରିବା? ଗାଡ଼ି ଏତେ ଲମ୍ବିଛି, ଲାଇନ୍ ଲାଇନ୍ ହେଇକି। କୋଉଠି ଥୋଇବା ଆମ ଗାଡ଼ି? ଆମେ ଏଇଟା ଗୋଟେ ଏଇଠି ଗାଡ଼ି ଥୁଆ ହେଇଥିଲା, ଆମେ ତାକୁ ସାଇଡ୍ କଲୁ। ଆଉ ବହୁତ କମ୍ ଜାଗା ଅଛି, ତଥାପି ଆମେ ଟିକେ ଆଡଜଷ୍ଟ କରିଦେବୁ, କାହିଁକି ନା କିଲୋମିଟର ଖଣ୍ଡେ ବୋଧେ ପଳେଇ ଆସିଲୁଣି, ତ ସେଥିପାଇଁ ଆଡଜଷ୍ଟ କରିକି ରଖିଦେବୁ। ତଥାପି ଜାଗା ହେଇଗଲା ଯେ। ଆମେ କେତେ ବାଟ ପଳେଇ ଆସିଛୁ ଗାଡ଼ି ରଖିବାକୁ, ଆପଣମାନେ ତ ଦେଖିପାରୁଥିବେ। ଆଉ ମୁଁ କିଲୋମିଟରଟା ଏମିତି କହିଦେଲି, ବଟ୍ କିଲୋମିଟର ହବନି, ଆଉ 50 ମିଟର ଖଣ୍ଡେ।
ଏ 50 ମିଟର ଖଣ୍ଡେ।
ଆଉ ଯାହା ହେଲେ ବି ଆମେ ଏତେ ବାଟ ଆସିଲୁ ନା ଗାଡ଼ି ଥୋଇବାକୁ, ଚାଲିକି ଯିବୁ, ତା ଭିତରେ ପୁଣି ବୁଲିବୁ। ତ ଆପଣମାନେ ଚାଲନ୍ତୁ ଦେଖିବେ। ଆମେ ତ ଏଇଠି ପହଞ୍ଚି ଗଲୁ ଅଲରେଡ଼ି, ତ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଏବେ ପହଞ୍ଚି ଗଲୁ ଆଦିବାସୀ ମେଳାରେ। ତ ବହୁତ ଜାମ୍, ବହୁତରୁ ବହୁତ ଜାମ୍, ମାନେ ଆଜି କହିବାକୁ ଗଲେ ବେଶୀ ଜାମ୍ ମୋତେ ଲାଗୁଛି। ଆଉ ତ ଚାଲନ୍ତୁ, ଆପଣମାନେ ତ ଥରେ ଦେଖିଛନ୍ତି, ଆଉ ମୋ ଆଉ ଥରେ ମାମା ଦିଦି ସହିତ ଆସିଛି, ତ ଚାଲନ୍ତୁ ଦେଖିବା।
ଆଉ ଥରେ ମାମା ସାଙ୍ଗରେ ଏକ୍ସପିରିଏନ୍ସ। ଆଉ
ଆଉ
କଣ ନିକିତି ନା କଣ ଏଇଟା?
ଏବେ ଆମେ ଏଣ୍ଟ୍ରି କଲୁ ଭିତରକୁ। ଓ, ଆଜି ପ୍ରବଳ ଭିଡ଼, ମାନେ ରଥଯାତ୍ରା, ପୁରା ରଥଯାତ୍ରା। ବହୁତ ସାରା ଭିଡ଼, ବହୁତ ସାରା। ମାନେ ଆଜି କହିବାକୁ ଗଲେ ଏତେ ଭିଡ଼, ମାନେ ଆଜି ପଡ଼ିଆଟା ବୋଧେ ଫାଙ୍କା ଫାଙ୍କା ଲାଗୁନି। ସେଦିନ ଫାଙ୍କା ଫାଙ୍କା ଲାଗୁଥିଲା, ମତେ ବୋରିଂ ଲାଗୁଥିଲା। ଆଜି ଲୋକ ଦେଖିକି ମୁଁ ବହୁତ ଯିବି।
ଏଣ୍ଟ୍ରିଟା ଏଇପଟେ।
ହଁ, ଏଣ୍ଟ୍ରିଟା ସବୁପଟେ, ଯୋଉପଟେ ଯାଇପାରିବ। ସେପଟେ ନ୍ୟାସନାଲ କ୍ରାଫ୍ଟ ଅଛି, ଏପଟେ ଖାଲି ଦୋକାନ। ଆଦିବାସୀ ମେଳା, ମାନେ ଆଦିବାସୀ ମେଳାର ଗୋଟେ ନାଁ ଅଛି ବୋଲି ଲୋକ ଭିଡ଼ ହଉଛନ୍ତି, ନହେଲେ କିଛି ଏବେ କିଛି ଗୋଟେ ଭଲ ଲାଗୁନି ଏତେ, କିନ୍ତୁ ଆଗରୁ ସବୁ କରୁଥିଲେ ନା।
କାଲି କୋଉଠି ଦେଖିଥିଲୁ ତାଙ୍କୁ? ଏଟା କରୋନା ପାଇଁ ସବୁ ଯାକ ଗଲାଣି ଆଉ।
ଖାଲି ଲୋକମୟ, ନା କି କିଛି ଦେଖାଯାଉଛି ଜିନିଷ, ଖାଲି ଲୋକ ଲୋକ ଲୋକ।
ହ୍ୟାଲୋ।
ଚାଉଳ, ପାଳ ଝୁଣା,
ଝୁଣା, ଝୁଣା କାଇଁ, କୋଉଟା ଏଟା? କେତେ ଟଙ୍କା କେଜି? 400।
ଝୁଣା, ଗୋଟା ଝୁଣା,
ସ୍ମେଲ କେମିତି ଜାଣିବୁ? ଅଛି କିଛି ଏକ୍ସଟ୍ରା? ତେନ୍ତୁଳି, ଦେଶୀ ଘଣା ଗୁଡ।
ସାଡୁ।
ଏଇଠି ବି ଝୁଣା ଅଛି। ଏଇଟା ଝୁଣା ବୋଧେ। ଏଇଟା ଝୁଣା ନା? ଏଇଟା ଝୁଣା।
ସରିଗଲା? କେତେ ବିକିଲେ? କିଲୋ କେତେ?
କଚୁରୀ ଗୁଡ଼। କଚୁରୀ ଗୁଡ଼ା।
ଖାଇବୁ?
ଟେଷ୍ଟ କେମିତି?
ଭଲ ଲାଗୁଛି।
ଖଜୁରୀ।
ଖଜୁରୀ ଗୁଡ଼।
ଖଜୁରୀ ଗୁଡ଼ର ଟେଷ୍ଟ କେମିତି? ହଁ।
ଏଟା କେତେ ଟଙ୍କା ଖଜୁରୀ ଗୁଡ଼ଟା? 80 ଟଙ୍କା। କେତେ କିଲେ?
ଟେଷ୍ଟ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଖାଉନୁ? ହଉ, ଏଠି ଅଛି, ଖା। ଖଜୁରୀ ଗୁଡ଼ ଭଲ ଲାଗୁନି? ଟେଷ୍ଟ ଲାଗୁନି? ଖଜୁରୀ ଖଜୁରୀ ଟିକେ ଆସୁଛି ନା ଫ୍ଲେଭର?
ତଥାପି ପ୍ରାୟ ଗୁଡ଼ ଭଳିଆ ହିଁ ଲାଗୁଛି ତ।
ହଁ, ଗୁଡ଼।
ମାନେ ସ୍ମେଲ୍।
ଭଲ ଲାଗୁନି? ଖାଇବୁନି? ଦେ ମତେ। ଫୋପାଡୁଛି ମୋ ମୁହଁକୁ। ଲିପଷ୍ଟିକ୍ ଲାଗିଗଲା, ଲାଗିଗଲା ଲିପଷ୍ଟିକ୍।
କିଛି ଏକ୍ସପ୍ଲେନ୍।
ଏଇଟା ଟିକେ ମାରିଦେଇଛି ଯେମିତି ଗୋଟେ କିଏ ଗୋଟେ ମାରିଦେଇକି ମତେ ପୁରା ସିଝେଇ ଦେଇଛି, ସେଇଭଳିଆ ହେଇଛି ଗୋଟେ ଏଠି।
ଖଜୁରୀ ଗୁଡ଼ର ଏକ୍ସପ୍ଲେନ୍।
ଭଲ ଲାଗୁଛି, ନେଇଯିବା ଗୋଟେ।
ସପିଂ। ଖଜୁରୀ ଗୁଡ଼ ଗୋଟେ ନବୁ ଆମେ।
କିନ୍ତୁ ଟିକେ ଗ୍ୟାସ୍ କରେଇବ।
ଆମେ ଏବେ ନଉଛୁ କ'ଣ? ଖଜୁରୀ ଗୁଡ଼।
ଆଉ କଣ ଝୁଣା ରଖୁଛ? ଝୁଣା ସରିଗଲାଣି। ଗୋଟେ ଖଜୁରୀ ଗୁଡ଼।
ସପିଂ। ଖଜୁରୀ ଗୁଡ଼।
ଗୋଟେ ଖଜୁରୀ ଗୁଡ଼ 400କୁ 80 ଟଙ୍କା।
ଡନ୍। କୁନି କୁନି ଆଳୁ ଇଏ।
ଏଇଟା ବୋଧେ ଇଏଟା କଣ କହିଲୁ? ଏଟା କଣ? ଏଟା କଣ? ଅଁଳା। ଗୋଟେ ଟେଷ୍ଟ କରିବା। ଖାଇବୁ?
ଦେଖିକି ମରିଯିବ।
ଭଲ ଲାଗେ, ଖଟା ବା। ଖଟାଟା
ବୋଉ, ଆଳୁ ନା ଛୋଟ ଆଳୁ।
ମତେ ଭଲ ଲାଗେ ଅଁଳା।
ଅଁଳା।
ଜୋର ସେ ଚିପ୍ ତାକୁ, ଦାନ୍ତରେ ଫ୍ଲେଭର ଆସିବ ଜୋର।
ଖଟା କଷା।
ଭଲ ଲାଗୁଛି। ଆଉ କେମିତି ଖାଆନ୍ତା କି? ଲୁଣ ମଡ଼େଇ ଖାଇ ଟେଷ୍ଟ ଲାଗିବ।
ତମକୁ କେମିତି ଲାଗିଲା?
ମତେ ଭଲ ଲାଗେ।
ମତେ ତ ଏଇଟା ପସନ୍ଦ ହିଁ ନୁହେଁ। କଣ ନେଲ?
ଏଇ ଗୋଟେ ଆଳୁ ଚିପ୍ସ ନେଲି, ତାକୁ ଛାଣିକି ଘରେ ଖିଆ ହବ। ଏଇଟା ହଉଛି 350 50। ଆଉ 10 ଟଙ୍କା ଦେବେ ବା, ଆଉ 10 ଟଙ୍କା ଦେବେ, 60 ଦେଇଯିବ। ଝୁଣା କେତେ ଟଙ୍କା ଏଟା? କେତେକୁ 100 ଟଙ୍କା?
ପ୍ରାୟ ଅଛି 250 ଗ୍ରାମ।
250କୁ 100 ଟଙ୍କା। ଶାଳରେ ଏଇଟା ବି ଗୋଟେ ଝୁଣା ନା? ସେ ଏକା ନା?
ଶାଳ ଝୁଣା ନା?
250। 500 ଟଙ୍କା ଚେଞ୍ଜ ହବ। ଗୋଟେ ଝୁଣା ଶାଳରେ, କଣ ଶାଳରୁ କହିଲେ ବୋଧେ।
ଶାଳରୁ ତିଆରି, ଚିକ୍ ଚିକ୍ କରୁଛି।
ଚିକ୍ ଚିକ୍ ପୁରା କରୁଛି।
ସେଥିପାଇଁ ଶାଳରୁ ତିଆରି।
ହଁ, ଏଇଟା ନେଲା କେତେ ଟଙ୍କା? 70 ଟଙ୍କା ନେଲା 250କୁ।
250କୁ।
କିନ୍ତୁ ଅଲଗା ଆଡ଼େ ଯୋଉ ବୁଲିକି ସେଟା କଣ 100 ଟଙ୍କା, 250 ଟଙ୍କା। ଏଇଟା ଟିକେ ଅଲଗା, ଏଇଟା ଟିକେ ଅଲଗା। ଏଇଟା ଟିକେ ଥିଲା ଡଷ୍ଟର।
ଏଇଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଟା ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା।
ହଁ, କଣ ହେଇଥିବ ଆଉ। ଏଇଟା ଗୋଟେ ନୂଆ ଟାଇପ୍ର, ମାନେ ସେଇଟା ତ ଆମର ଯାହାହେଲେ ବି ହଉଛି, ଜଳା ହଉଛି, ଯୋଉ ଝୁଣା ଦିଆ ହଉଛି। ଏମିତି କେବେ ନେଇନି, ସେଥିପାଇଁ ଏଇଟା ଆଣିଲି ଆଉ।
ଓକେ।
ଦେଖିବା, ଟ୍ରାଏ କରିବା ଏଇଟା କେମିତି କଣ ବାସ୍ନା ହଉଛି, ସ୍ମେଲ୍। ଏଇଟା କଣ ମକା ପାଉଡରର ଗୋଟେ ବିସ୍କେଟ୍ ଦିଟା। ମାନେ ଏଇଟା ଗୋଟେ ପ୍ୟାକେଟ୍ ହଉଛି 70 ଟଙ୍କା। ଆମେ ଦିଟା ଆଣିଛୁ, ଗୋଟେ ମୋର, ଗୋଟେ ବର୍ଷାର। ତ ଟେଷ୍ଟ କଲୁ, ଟିକେ ଭଲ ଲାଗିଲା। ଅଲଗା ଗୁଡ଼ାକ ଏତେ ଟିକେ ସ୍ମେଲ୍ ଭଲ ଆସୁନି। ମାଣ୍ଡିଆର ଗୋଟେ ଥିଲା, ମକାର ଚାରି ପାଞ୍ଚଟା ଖଣ୍ଡେ ଆଇଟମ୍।
କିନ୍ତୁ ମାଣ୍ଡିଆଟା ଏତେ ଖାସ୍ ଲାଗୁନି।
ମାଣ୍ଡିଆଟା ତ ଭଲ ଲାଗିଲାନି। ବିସ୍କେଟ୍ ବି ଥିଲା, ଏଇଟା ଟିକେ ସୁନପାମ୍ପୁଡ଼ି ଭଳିଆ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗିଲା, ମିଠା କମ୍ ଅଛି, ଭଲ ଲାଗିଲା ବୋଲି ଏଇଟା ଟିକେ ନେଇ ଆଇଲୁ। ଟେଷ୍ଟ କରି ଘରେ ଜଣେଇବା କେମିତି ଲାଗିଲା। ଟେଷ୍ଟ ଭଲ ଥିଲା ବି।
ଆମେ ତ ଟେଷ୍ଟ କରିଛେ ଅଲରେଡ଼ି, ଆଉ ଟେଷ୍ଟ କରିବା, କିନ୍ତୁ ଭଲ ଲାଗୁଛି।
ନେଲି ଦିଟା, ଆଉ ତାର ଗୋଟେ ମୋର। 70 ଟଙ୍କା, ଟଙ୍କାଟେ କମ୍ କରୁନାହାନ୍ତି, 10 ଟଙ୍କା ଦିଅ ନା। ମୁହଁଟା ଗୋଟେ ହାଣ୍ଡିଆ ଭଳିଆ ମୁହଁଟା କରୁଛନ୍ତି ନା।
ସେ ପୁରା ବଡ଼ ହେଇଛି।
ସେ ପୁରା ବଡ଼ ଲୋକ ହେଇଯିବେ।
ହଁ, ବଡ଼ ଲୋକ ପୁରା ହେଇଯିବେ। ଆଉ ଚାଲ, ଆଉ ଅଲଗା ଦେଖିବା କ'ଣ ଅଛି। ଏଟା ଆଳୁ।
ନା, ଏଇଟା କି ଗୋଟେ ଇଏ ବୋଧେ।
କୋଳି, ଆଳୁ ନା କୋଳି?
ଆଳୁ।
ଆଳୁ ନା ଏଟା କ'ଣ? ଆଳୁ, ଆଳୁ ନା? ହଁ, ତାହେଲେ କେଡ଼ିକି କୋଳି ଗୁଡା ଭଳିଆ ହେଇଛି ଆଳୁ।
ମାନେ ଆମେ ତାକୁ ତରକାରୀରେ କେମିତି ପକେଇବା? ତରକାରୀରେ କେମିତି?
ଆଳୁ କଣ କରିବା ଏଠି?
କ୍ୟୁଟ୍ କ୍ୟୁଟ୍ ଆଳୁ।
କେଡି କେଡିକି ଆଳୁ କୋଳି ଭଳିଆ ହେଇଛି।
ତାକୁ ଏମିତି କଞ୍ଚା ଖାଇଦେଲେ ହବ।
ବଢିଆ ହେଇଛି। ଆକୁ କଣ କରିକି ଖାଇବା? ଆଳୁ ଦମ ମା।
ଏଇଟା ନବ?
ଗୁଗଲୁ।
ଏଇଟା ନବ? ଆଲୁ ଖାଇବ? ଆଲୁ। ହଉ, ଏଇଟା ବହୁତ କ୍ୟୁଟ୍ ହେଇଛି ତ ମୁଁ ଗୋଟିଏ ନେବି ମୋ ଘରେ ଦେଖିବା ପାଇଁ ମୋ ମମି କି।
ସାରୁ, ଆଳୁ, କଣ? ଗୁଡ଼। ଗୁଡ଼।
ଗୁଡ଼।
କୋଉଥିରେ ତିଆରି? ଆଖୁରେ। ଆଖୁରେ ଗୁଡ଼ ତିଆରି।
ସେଟା ଖଜୁରୀ ଗୁଡ଼ ଥିଲା, ଏଇଟା ଆଖୁ ତିଆରି।
ଗୋଟେ ଟେଷ୍ଟ କରିବୁ ଟିକେ ନେଇକି।
ଆଖୁ ତିଆରି।
ଖାଇବ?
ତମେ ଆଗ ଟେଷ୍ଟ କର, କେମିତି ଲାଗୁଛି ତମ ଏକ୍ସପିରିଏନ୍ସ?
ଏଇଟା ନର୍ମାଲ ଗୁଡ଼ ଯେମିତି ଆଖୁ ଗୁଡ଼ ତିଆରି ସେମିତି, ଏଇଟା ଟିକେ ଅଲଗା ଥିଲା।
ସେଟା ଖଜୁରୀ ଗୁଡ଼ ଅଲଗା ଥିଲା, ଏଇଟା ଟିକେ
ଟିକେ ଖଜୁରୀ ଖଜୁରୀ ସ୍ମେଲ୍ ହଉଥିଲା। ଏଇଟା ଯେମିତି ଆମେ ଦୋକାନରୁ କିଣୁ ଗୁଡ଼, ଏଇଟା ସେଇଭଳିଆ ଟେଷ୍ଟ।
ଆଚ୍ଛା।
ଏଇଟା ଟିକେ ଅଲଗା ଲାଗୁଛି। ଆଉ ଏଇଟା ତ ଆମେ ଖାଇଛୁ ସେମିତିରେ ବି, ଏଇଟା ନବାନି। ଏଇଟା କେତେ ଅଛି? କେତେ ଅଛି? 100 ଟଙ୍କା।
କେତେ କିଲେ ନା କଣ?
କିଲେ, କିଲେ ତ କିଲେ 100 ଟଙ୍କା।
ଭଲ ଅଛି।
ଖା, ଖାଇକି ଦେଖ। ହଁ, ଗୁଡ଼।
ଏ କୋଉ ଗୁଡ଼?
ଏଇଟା ଆଖୁ ଗୁଡ଼। ଆଖୁରୁ ତ ଗୁଡ଼ ଚିନି ତିଆରି ହୁଏ ନା, ସେଇଟା ହଉଛି ଖଜୁରୀ ଗୁଡ଼।
ଏଇ ଗୁଡ଼ ହିଁ ଆମେ ପ୍ରପର ଖାଉଛେ କହିବାକୁ ଗଲେ।
ଏଇଟା ଗୁଡ଼ ଖାଉଛେ ଆମେ।
କାହିଁକି ନା ପୁରା ଯେମିତି ଗୁଡ଼ ସେମିତି ହିଁ ତାର ଟେଷ୍ଟ ଲାଗୁଛି ନା।
ଟେଷ୍ଟ ସେମିତି ଲାଗୁଛି।
ସେଇଟା ଟିକେ ଅଲଗା ଥିଲା ଆଉ।
ଏଇଟା ଟିକେ ମିଠା କମ ଥିଲା ସେଇଟା, ଏଇଟା ଟିକେ ମିଠା ଯେମିତି ଥିଲା ନର୍ମାଲ, ଏଇଟା ସେଇଭଳିଆ ଆଉ ନା। 100 ଟଙ୍କା, ଭଲ ଲାଗୁଛି। ଆଉଥରେ ଆଉଥରେ ତ ମୁହଁ ଦେଖାଯାଉନି।
ଚଳିବ, ରେଟ୍ ବି ଭଲ ଅଛି, ମସ୍ତ ବି ଲାଗୁଛି। ମାନେ ସେମ୍ ଆମ ଗୁଡ଼ ଯେମିତି ସେମିତି।
ତମ ଗୁଡ଼ ତମ ଦୋକାନ।
ମାନେ ଆମ ଭୁବନେଶ୍ୱରରେ ଯେମିତି ଗୁଡ଼ ବିକ୍ରି ହୁଏ ସେମିତି।
ହଁ, ଠିକ ଠିକ।
ଆଉ ଏଇ ସେଇଟା ଯୋଉ ଖାଇଥିଲୁ ଖଜୁରୀ ଗୁଡ଼, ସେଇଟା ଟିକେ ଅଲଗା ଥିଲା।
ଏଇଟା ଟିକେ ଅଲଗା ଥିଲା, ତାର ଟିକେ ସ୍ମେଲ ଆସୁଥିଲା ଖଜୁରୀ ଖଜୁରୀ ନା।
ଏଇଟା ଟିକେ ଆଖୁ ଗୁଡ଼ ତ ସେଇଭଳିଆ ଲାଗୁଛି ଆଉ।
ଏଇଟା ଟିକେ ଅଲଗା। ହଉ ଚାଲ, ଅଲଗା ଦେଖିବା କଣ ଅଛି।
ଆଦିବାସୀ ମାନଙ୍କର ଗେଟଅପ୍। ବାବା ଦିଦି। ଏତେ ସାରା ଆଉ ବୁଲେଇକି ତ ଗୋଟେ ଏପିସୋଡ଼ରେ ଦେଖେଇଥିଲି, ଗୋଟେ ବ୍ଲଗ୍ରେ ମୁଁ ଆଣିଥିଲି ତ, ଆଉ ମୁଁ ପାଖକୁ ଯାଇକି ଦେଖାଉନି, ଟିକେ ଦୂରରୁ ଦୂରରୁ ଦେଖେଇ ଦେଉଛି। ତ ସେ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ। ତ ଏଇଟାରେ ଏମିତି ଟିକେ ସେଇ ମାନେ ଡ୍ରେସ୍, ଏଠାରେ ସବୁ ଡ୍ରେସ୍, ଚେନ୍, ବେକର, କାନର ସବୁ ତ ଏମିତି ମିଳୁଛି।
କି ଜିନିଷ ଗୁଡାକ ବେକର, କାନର।
କିନ୍ତୁ ବାହାରେ ଯେଉଁଟା 30-40ରେ ମିଳୁଛି, ଏଇଠି ସେଇଟା 120, 140 ଏମିତି। ତ ଆପଣମାନଙ୍କର ଇଚ୍ଛା କିଣିବେ କି କ'ଣ। ଦେଖନ୍ତୁ, ଚୁଡ଼ି ତିଆରି ହେଉଛି ଆଉ ତ ବହୁତ ଭଲ ଲାଗୁଛି ଆଉ ବହୁତ ତିଆରି କରୁଛନ୍ତି। ଏଇଠି ସବୁ ଥୁଆ ହେଇଛି। ତ ଦେଖନ୍ତୁ କେମିତି ବନା ହେଉଛି। ଏମାନେ ଯେଉଁ ବସିଛନ୍ତି, ଏମାନଙ୍କର ମାନେ ତାଙ୍କ ଟ୍ରାଡିସନାଲ ଲୁକ୍ରେ ସେମାନେ ବସିଛନ୍ତି। ତ ଏମାନେ ପ୍ରପର ଆଦିବାସୀର ଲୋକମାନେ, ତାଙ୍କ ଗେଟଅପ୍ରେ ସେ ବସିଛନ୍ତି। ତ ଦେଖନ୍ତୁ ଆପଣମାନେ, ଆଉ ବହୁତ ବଢ଼ିଆ ଦେଖାଯାଉଛନ୍ତି, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି।
ତମର ନାକରେ ନାହିଁ କଣ? ମୋର ନାହିଁ ନା।
କଣା ନାହିଁ।
କାଢି ଦେଇଛ? କଣା ନାହିଁ, କାଢି ଦେଇଛ।
କଣା।
କଷ୍ଟ ହଉନି? ତିନିଟା ଚାରିଟା ପିନ୍ଧୁଛ, କଷ୍ଟ ହଉଛି ଆଉ କଣ କରିବା।
ସବୁଦିନ ପିନ୍ଧୁଛ ନା ଏମିତି?
ସବୁବେଳେ ପିନ୍ଧିକି ଶୋଉଛ ପିନ୍ଧିକି? କୋଉଠୁ ଆସିଛ? ରାୟଗଡ଼ା। ପାହାଡ ଉପରେ? ପାହାଡ ଉପରେ ରହୁଛ?
ଏଟା କଣ?
ତନ୍ତ ବୁଣା। ତନ୍ତ ବୁଣା ଶାଢୀ।
ତନ୍ତ ବୁଣା। ତମେ କଣ ପାଇଁ ଏଇଠି ପୋଜ ଦେଇଛ, ମୁଁ କିଛି ବୁଝିପାରୁନି।
ମୋ ସାଙ୍ଗରେ ଉଠା ଗୋଟେ।
ଉଠେଇବା ପାଇଁ ପୋଜ ଦେଇଛ, ମୁଁ କିନ୍ତୁ ଉଠାଇବିନି। ହଉ।
ଆମର ଏଠି ଭିଡିଓ।
ଏ ତମେ ତ ସିଲେଇ କରିଦବ, ଆଉ ସିଲେଇ ଲୋକ କାହିଁ ଆସିବେ? ଆମର ଫାଇନାଲି ଆଦିବାସୀ ମେଳା ବୁଲା ସରିଲା। ଆଉ ମୋର ତ 2 ଡେଜ୍ ହେଇଗଲା ବୁଲିବାର, ତ ଫାଇନାଲି ସରିଗଲା।
ବୋରିଂ ଲାଗୁଛି କହିକି ମୁଁ 2 ଥର ଆସିଗଲି। ଆଉ
ପୁରା ମାନେ କେତିକ ଜିନିଷ ଆମେ କିଣିକି ଆଣିଛୁ।
ଏତେ ସାରା ଜିନିଷ ତ କିଣିକି ଆଣିଛୁ।
ଆମେ ଏଇଠି ସାଙ୍ଗେ ସାଙ୍ଗେ ବି କହିଥାନ୍ତୁ କ'ଣ କ'ଣ କିଣା ହେଇଛି। ଏଠି ସାଉଣ୍ଡ ଆସୁଛି, ମ୍ୟୁଜିକ୍ ଯୋଉ ଷ୍ଟେଜ ଉପରେ ଡ୍ୟାନ୍ସ କରୁଛନ୍ତି, ତ ଶୁଭିବନି ଠିକ ସେ।
ହଁ,
ତ ମୁଁ ଏଇଟା ଘରେ ଯାଇକି ଦେଖେଇବି।
ଘରେ ଯାଇକି ଦେଖେଇବୁ କ'ଣ କ'ଣ ଆଣିଛୁ, ତ କେତେ କେତେ କ'ଣ ନେଲା, ତ ଆମେ ଘରେ ଗଲେ ଦେଖେଇବୁ।
କେତେ ଟଙ୍କା, ପଇସା ଟଙ୍କାଟେ ବି କମ କରୁନାହାନ୍ତି। ଯଦି ଯାହାର ପାଖରେ ପଇସା ଅଛି ଆସିକି ନେବେ,
ଆଠେଣା ବି କାଟୁନାହାନ୍ତି, ଟଙ୍କାଟେ ଦୂରର କଥା।
ପଇସା କାଟ।
ତ ଘରେ ଗଲେ ଏସବୁ ଏକ୍ସପ୍ଲେନ୍ କରିବୁ, ଆଉ ଆମେ ଘରେ ଗଲେ ଦେଖାହବା। ଏବେ ଆମେ ଏଇଟା ସରିଲା, ତ ବୁଲା ସରିଲା, ଏବେ ଆମେ ଟିକେ ମାର୍କେଟ ବିଲ୍ଡିଂ ଯାଉଛୁ। ତ ମାର୍କେଟ ବିଲ୍ଡିଂରେ କିଛିଟା ଜିନିଷ କିଣିବାର ଅଛି, ତ କିଣି ସାରିଲା ପରେ
ଠିକ କଥାଟା କହୁନୁ, ମ୍ୟାରେଜ ପାଇଁ ଗୋଟେ ନେକଲେସ କିଣିବ, ସେଇଟାକୁ ଟିକେ ଦେଖିବା ପାଇଁ।
ସେଇ ମ୍ୟାରେଜ ପାଇଁ ଟିକେ ନେକଲେସ୍ କିଣିବାର ଅଛି, ଆଉ ଗୋଟେ ଆଙ୍କଲେଟ୍ ବି କିଣିବାର ଅଛି। ତ କେତେ ଜିନିଷ କିଣି ସାରିଲା ପରେ ଆମେ ସେଟା ସବୁ ଘରେ ଦେଖେଇବୁ, ଖାଲି ଆମେ ଗଲା ପରେ ଦେଖେଇଦେବୁ ଆପଣମାନଙ୍କୁ ସବୁ। ଓକେ, ଚାଲନ୍ତୁ ଦେଖିବା।
ଟାଟା।
ସବୁ ମାନେ ସେଇ ବାହାରେ ପଡ଼ିଛି, ତ ବହୁତ ବହୁତ ସୁନ୍ଦର ବି ଦେଖାଯାଉଛି, ପୁରା ଗ୍ଲେଜ୍ ଗ୍ଲେଜ୍ କରୁଛି ଷ୍ଟୋନ୍ ପାଇଁ।
ଏଇଟା ଭଲ ଲାଗୁଛି ନା?
ତ ହଁ, ବହୁତ ବଢ଼ିଆ ଲାଗୁଛି ସେଇଟା, ମସ୍ତ ଲାଗୁଛି ସେଇଟା। ଯଦି ଗ୍ରୀନ୍ ଟାଇପ୍ର ଥାନ୍ତା ମୁଁ ବି ନେଇଯାଇଥାନ୍ତି, କିନ୍ତୁ ବଢ଼ିଆ ଲାଗୁଛି।
ଏଇଟା କେତେ ଅଛି? କୁଆଡ଼େ ଗଲେ?
ଏଇଠି ସୁନ୍ଦର ଲାଗୁଛି, ବାଜା ବଜାଉଛନ୍ତି ସବୁ, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଗାଡ଼ି ପାଖକୁ ଚାଲିଲୁ, ଗାଡ଼ି ନେଇକି ଏବେ ଆମେ ମାର୍କେଟ ବିଲ୍ଡିଂ ଯିବୁ। ମାମା ଦିଦି ମତେ ଅଧା ବାଟରେ ଛାଡ଼ିକି କୋଉଠି ଗୋଟେ ହଜେଇ ଦେଇକି ମତେ ଯାଇଥିଲେ।
ମୋବାଇଲ ଧରିକି
ମୁଁ ଠିଆ ହେଇଛି ସେମାନଙ୍କ ପାଖରେ, ଆଦିବାସୀ ଲୋକଙ୍କ ପାଖରେ ଫଟୋ ଉଠେଇ ବୋଲି, ସେ ମତେ ଛାଡ଼ିକି ଅଲରେଡ଼ି କୁଆ ପଳେଇଛନ୍ତି। ମୁଁ ଖୋଜୁଛି ଆଉ ଫଟୋ ନା ଚୋପା ଉଠେଇବି, ମୁଁ ପଳେଇ ଆସିଲି। ଏବେ
ମୋବାଇଲଟାକୁ ଧରିଛି, ସାଙ୍ଗରେ ଜଣେ ଆସିଛି, ତାକୁ ଆଉ ଦେଖିବାର ନାହିଁ, ମୋବାଇଲ ଧରିକି ଚାଲିଛି।
ଦେଖୁନା, ଏବେ ସେମିତି ଗାଡ଼ି ଆସୁଛି, ସେପଟକୁ ପଳେଇବି ବୋଲି ମୁଁ କହୁଛି, ମୁଁ ଏପଟେ ଅଛି, ସେ ପଳଉଛନ୍ତି ସେପଟକୁ।
ଆଉ ସେ ଟାଣି ଗୋଟେ ଖାଉଥିଲା।
ହଉ ଚାଲନ୍ତୁ, ଗାଡ଼ି ନେଇକି ପାର୍କିଂରୁ କାଢ଼ିକି ଆମେ ଯିବା ମାର୍କେଟ ବିଲ୍ଡିଂ। ଏଇଠି ଏଇଟା କ'ଣ? ଏଇଟା ହଉଛି କୋବି କଟଲେଟ୍, ଏଇଟା ହଉଛି ଲଙ୍କା ଚପ୍, ଲଙ୍କା ଚପ୍ ଛଣା ହେଇନି।
କଟଲେଟ
ଆଉ ଏଇଟା ହଉଛି ମଥୁରା କେକ୍, ମଥୁରା କେକ୍ ବି ଅଳ୍ପ ଅଛି, ଲଙ୍କା ଚପ୍ ସେଠି ପଡ଼ିଛି। ଆମେ ବାହାରିଲେ ଲଙ୍କା ଚପ୍ ଖାଇବ ବାହାରିଲେ, ମାନେ ତେଲରୁ ଯୋଉ ଛଣା ହଉଛି ବାହାରିଲେ।
ବାହାରିଲେ ମାନେ ହଁ ଏଇଟା ଦେଲ ଖାଇବା
ହଉ, ମାମା ଦିଦି କହୁଛନ୍ତି ମୁଁ ତା ଦେହରୁ ବାହାରିଲେ ଆଉ ଥରେ ଲଙ୍କା ଚପ୍ ଖାଇବି। ହଉ ଠିକ ଅଛି, ଆମେ କିନ୍ତୁ କଟଲେଟ୍ ଖାଇବା। କେମିତି ସେ ହଉଛନ୍ତି ଦେଖ।
ତିନିଟା ସବୁଆଡେ ଚାରିଟା ପୁରା ତିନିଟା କି ଆମେ କଣ ଆମେ ଦି ଜଣ ଅଛି, ଚାରିଟା
ସବୁଆଡ଼େ ଚାରିଟା, ଆମର ତ ଲକ୍ଷ୍ମୀ ସାଗର ମେଲଣ ପଡ଼ିଥିଲା, ଆମେ ଚାରିଟା ଖାଇଛୁ।
ସବୁଆଡେ ତିନିଟା, ସବୁଆଡେ ଚାରିଟା। 10 ଟଙ୍କାର ତିନିଟା, ଚାରିଟା କହୁଥିଲେ।
ଏ ଭଗବାନ, 10 ଟଙ୍କାର ତିନିଟା, ମାନେ ପୁରା ରେଟ୍ ପୁରା କମି ଯାଉଛି।
ଏଇଟା ମା ଲଙ୍କା
ମାନେ ଏତେ ଇଏ କରୁଛନ୍ତି ଏବେ। ହଉ ଖାଇ
ତିନିଟା କହୁଛନ୍ତି, ଚାରିଟା
ଆମ ଭାଗ ଛାଣିଛନ୍ତି ନା,
ଲଙ୍କା ଦଉନା ସେଥିରେ ଲଙ୍କା ଦିଅ ମିଶେଇକି 20 ଦେବେ।
ଖାଇ ଖାଇ ଲିପଷ୍ଟିକ୍ ସବୁ ଛାଡ଼ିଗଲାଣି। ତିନିଟାରୁ ଗୋଟେ ଧରା ହେଇଛି, ଆଉ ଦିଟା ଅଛି। ହଉ, ଏଇଟା ଭଲ ଲାଗୁଛି।
କଞ୍ଚା କଞ୍ଚା ଲାଗୁଛି।
ଏତେ ବି ଖାସ ଲାଗୁନି।
ଆଗ ପଚାରିବା ଚାରିଟା ଦଉଛନ୍ତି ନା, ତାପରେ ଯାଇ ଖାଇବା। ସବୁ ତିନିଟା ତିନିଟା କଣ ଗୋଟେ ଖାଇବ।
ଛାଡ଼, ଆଜି ଚଳେଇ ଦିଅ। ଲଙ୍କା ଏବେ ବାହାରିବ, ଲଙ୍କା ବାହାରିଲେ ମାମା ଦିଦି ଖାଇବେ ଗରମ ଗରମ ପୁରା। ଯୋଉ ତ ଖରା ହଉଛି ତା ଦେହରେ ପୁଣି ଗରମ ଗରମ
ସାଙ୍ଗେ ସାଙ୍ଗେ ଗରମ ଗରମ ବାହାରିଲା ଖାଉଛୁ। ଆଉ ତିନିଟା
ଲଙ୍କା ଚପ୍। ଲଙ୍କା ଚପ୍ ସବୁଆଡ଼େ ତିନିଟା, ଏଠି ବି ତିନିଟା ଚଳିବ ନା।
ମଥୁରା ଦିଅ,
ଆସିଲା ମଥୁରା କେକ୍, ସବୁ ସେଇ ତିନିଟା।
ମଥୁରା କେକ୍।
ଏଇଟା ଗୋଟେ ଲାଗି ଯାଇଥିଲା ଯେ ଦିଟାରେ ସେ ଛଡେଇ ଦେଇକି ଦିଟା କରିଦେଲେ ନା। ଏବେ ଆମେ ଆସିଗଲୁ ଗାଡ଼ି ପାଖକୁ, ତ ଗାଡ଼ି ପାର୍କିଂ କରିକି ତ କରିଥିଲୁ ଗାଡ଼ି ପାର୍କିଂ, ଏବେ ସେଇଠୁ ବାହାର କରିକି ନେଇକି ଯିବୁ।
ଏଇଟା ଦେଖ, ଏଇଟା କଣ ଲଗେଇଛନ୍ତି ଗାଡିରେ,
ଏଇଟା କ'ଣ ଗୋଟେ ଲଗେଇ ଦେଇଛନ୍ତି ଗାଡ଼ିରେ, ତ ହଁ ସମସ୍ତଙ୍କ ଗାଡ଼ିରେ ପ୍ରାୟ ଲଗେଇ ଦେଇଛନ୍ତି।
ସମସ୍ତଙ୍କ ଗାଡିରେ ଲଗା ହେଇଯାଇଛି।
ତ ଏବେ ଆମେ ବାହାରିଲୁ ମାର୍କେଟ ବିଲ୍ଡିଂ, ତ ଚାଲନ୍ତୁ ଦେଖିବା। ଆଉ ମାର୍କେଟ ବିଲ୍ଡିଂ ଯାଉଛୁ। ତ ଏବେ ମାର୍କେଟ ବିଲ୍ଡିଂ ପାଖାପାଖି ବି ହେଇଗଲୁଣି ଅଲରେଡ଼ି। ଆମେ ସେଇ ସର୍ଟକଟ୍ ଦେଇକି ପଳେଇ ଆସିଲୁ। ତ ଅନ୍ଧାର ହେଇଥିଲା ପ୍ରାୟ, ସେଥିପାଇଁ ଆମେ ଆଉ ଦେଖେଇଲିନି ମୁଁ ଭିଡ଼ିଓରେ। ତ ଏଇ ପାଖାପାଖି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ପହଞ୍ଚିଗଲୁ ଅଲରେଡ଼ି। ତ ଆମେ ଆମର ଯାହା କିଣିବାର ଅଛି, ଗୋଟେ ନେକଲେସ୍ ଗୋଟେ ହିଁ କିଣିବୁ।
ଖାଲି ତ ନେକଲେସ୍ ଦେଖି ଦେଖି ଯିବା ଆଉ ଟାଇମ୍ ବି ହେଇଗଲାଣି ନା।
ମାନେ ଆଙ୍କଲେଟ୍ ଅଲରେଡ଼ି ମୁଁ କିଣି ସାରିଛି, ଆଜି ହିଁ କିଣିଲି, କିନ୍ତୁ ମୁଁ ଦେଖେଇନି। ଆଉ ଟାଇମ୍ ବି ହେଇଗଲାଣି ବହୁତ ଲେଟ୍, ତ ସେଥିପାଇଁ ଦେଖିବାକୁ ସମୟ ନାହିଁ। ତ ଆମେ ଜଲ୍ଦି ମାନେ ଯେଉଁଟା ଚାହୁଁଛୁ ସେଇଟା ଖାଲି କିଣିଦେଇକି ନେଇକି ପଳେଇବୁ।
ଜଲ୍ଦି ଜଲ୍ଦି ଜଲ୍ଦବାଜିରେ ଯଦି ଭଲ ମିଳିଲା ନା କଣ?
ହଁ, ଯଦି ଭଲ ମିଳିଲା।
ତୋ ମାଇଣ୍ଡରେ କିନ୍ତୁ ଅଛି ସେଇଭଳିଆ କିଣିବୁ, ସେଇଭଳିଆ ଆଉ ବୋଧେ ମିଳିବନି ନା କଣ?
ନା, ମୋତେ ଗୋଲ୍ଡେନର ଦରକାର, ତ ମୁଁ ସେଥିପାଇଁ ଗୋଲ୍ଡେନ୍ ହିଁ ଖୋଜୁଛି।
ଗୋଲ୍ଡେନର ନାଇଁ।
ଯେହେତୁ ମୋର ମାନେ ମୋ ଭଉଣୀ ଗୋଟେ ମ୍ୟାରେଜ୍ ଅଛି, ତା ମ୍ୟାରେଜ୍ରେ ମୋର ଡ୍ରେସ୍ ହେଉଛି ଗ୍ରୀନ୍ ସହିତ ଗୋଲ୍ଡେନ୍, ତ ସେଥିପାଇଁ ମୋତେ ଗୋଲ୍ଡେନ୍ ହିଁ ଦରକାର। ତ ସେଥିପାଇଁ ମୁଁ ଟିକେ ଗୋଲ୍ଡେନ୍ ଚୁଜ୍ କରିବାକୁ ଖୋଜୁଛି, ମିଳିଯାଉ।
ଆଉ ଦେଖିଲୁ ଆଉ କଣ
ଏଇଠି ମୁଁ ଅଲରେଡ଼ି ଦେଖୁଛି, ମୋର ଏଇ ଟାଇପ୍ର ହିଁ ଦରକାର, ବଟ୍ ଟିକେ ଗୋଲ୍ଡେନ୍ ଦରକାର। ମୁଁ ଏଇଟା ଗୋଟେ ଦେଖିଲି ଅଲରେଡ଼ି ଗୋଲ୍ଡେନ୍ର, କିନ୍ତୁ ଏତେ ଖାସ୍ ଲାଗୁନି ଏଇ ଜାଗାଟା ନା, ତ ଟିକେ ମାନେ ଲଗେଇଲା ପରେ ଜଣାପଡ଼ିବ, I think.
କାଇଁ ଲାଗୁନି? ରହିଥା, ଦେଖିତ ଖୋଲିକି ବର୍ଷା ଦେଖ।
ୟେସ୍।
ଭଲ ତ ଲାଗୁଛି।
ୟେସ୍, ଭଲ ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛି। ହଁ, ଇୟରିଙ୍ଗସ୍।
ଇୟରିଙ୍ଗସ ଦେଖା। ହଁ, ଭଲ ଅଛି ଇୟରିଙ୍ଗସ ସହିତ ନେକଲେସ୍। 150। ଭଲ ଲାଗୁଛି, ସେ ଡ୍ରେସ୍ ସାଙ୍ଗରେ ଭଲ ଲାଗିବ।
ଆମର ତ କିଣା ସରିଗଲା। ଏବେ କିଣିଲୁ ଆମେ କ'ଣ, ସେ ଗୋଟେ ନେକଲେସଟେ କିଣିଲି ସେଟ୍ଟେ, ଆଉ ମାମା ଦିଦି କିଣିଲେ ଗୋଟେ ପାଉଚ୍ ଗୋଟେ କିଣିଲେ, ମାନେ ଇଏ ପାଉଚ୍, ପେନସିଲ୍ ପାଉଚ୍ଟେ।
ପେନସିଲ୍।
ତ ଆମର ତ କିଣା ସରିଗଲା, ଖିଆପିଆ ସରିଗଲା, ସବୁ ସରିଗଲା।
ଗୋଟେ ମାସ୍କ ପେନସିଲ୍।
ଏବେ ଗୋଟେ ଖୋଜୁଛୁ କେବଳ ମାସ୍କ ପାଇଁ, ଗୋଟେ ମାସ୍କ ମିଳିଲେ ନେଇକି ଯିବୁ। ଆଉ ଫାଇନାଲି ଆମର ବୁଲା ସରିଗଲା ଆଉ ସପିଂ ବି ସରିଗଲା, ସବୁ ସରିଲା। ଆମେ ଏବେ ଯାଉଛୁ। ଆଉ କାଲି ତ ମୁଁ ଯିବି ହିରି ମାମୁଁ ଘରକୁ, ତାପରେ ସେଠି ଆମର ଟିକେ ମଜା ମସ୍ତି, ବାହାଘର ଏନ୍ଜୟମେଣ୍ଟ ସବୁ ହବ। ଯେହେତୁ ବେଶୀ ବି ଏନ୍ଜୟ ଲାଗିବନି, କାହିଁକି ନା ସିଏ ମୋର ଭଉଣୀ ବାହା ହବ, ତ ବିଦା ହେଇଯିବ। ଯେତିକି ବି ହେଲେ ଏନ୍ଜୟ କରିବି ଆଉ, କାହିଁକି ନା ସିଏ ତ ବାହା ହବ ନା, ସିଏ ବିଦା ହବ, ନାଇଁ କି ମୁଁ ବିଦା ହଉଛି। ତ ମୁଁ ଟିକେ ଏନ୍ଜୟ କରିଦେବି ଆଉ।
ସେଠିକାର ବ୍ଲଗ ଦେଖେଇବୁ ନା ନାଇଁ?
ହଁ, ସେଠିକାର ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଟିକେ ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ମୋ ବ୍ଲଗ୍କୁ ଟିକେ ଆସିବାକୁ। ତ କେମିତି ଲାଗିଲା ଆପଣ ସବୁ ଜଣେଇବେ କମେଣ୍ଟ ବକ୍ସରେ, ଆଉ ଏତେ ସାରା ଟିକେ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆଗକୁ ଆଗକୁ ବଢ଼ିବି। ତ ଚାଲନ୍ତୁ ଘରେ କଥା ହେବା। ଆଉ ଫାଇନାଲି ତ ଆମେ ଆସିକି ଘରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ବୁଲି ବୁଲି ତ ବହୁତ ଟାୟାର୍ଡ଼ ବି ଲାଗୁଛି। ଏତେ ବି ଟାୟାର୍ଡ଼ ଲାଗୁନି, କାହିଁକିନା ଆମର ବୁଲା ବହୁତ ଅଭ୍ୟାସ, ତ ସେଥିପାଇଁ। ତ ଆଜି ଆମେ ବହୁତ ସାରା ସପିଂ ବି କରିଛୁ। ତ ମୁଁ କାଲି ଯାଇଥିଲି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂର ଭିଡ଼ିଓଟା ତ ମୁଁ ବନେଇନି, ତ ସେଥିପାଇଁ ମୁଁ ଯାହା ସପିଂ କାଲି ଅଧା ସପିଂ କରିଥିଲି, ଆଉ ଆଜି ବି କିଛିଟା ସପିଂ କରିଛୁ, ତ ସେସବୁ ଦେଖେଇବୁ। ଆଉ ଆଦିବାସୀ ମେଳାରୁ ବି କିଛିଟା ସପିଂ କରିଛୁ, ମାର୍କେଟ ବିଲ୍ଡିଂରୁ ବି ସପିଂ କରିଛୁ। ତ ଚାଲନ୍ତୁ ଦେଖିବା ସେଟା କ'ଣ କ'ଣ ସବୁ ସପିଂ କରିଛୁ। ତ ଏଇଠି ବହୁତ ପ୍ରକାର ମାନେ ଖାଇବା ଆଇଟମ୍, ପାମ୍ପଡ଼ ହେରିକା ସବୁ ଏମିତି କିଛିଟା ଅଛି, ସେଇଟା କରିଛୁ। ଏଇଠି ସବୁ ଷ୍ଟେସନାରୀ ଜିନିଷ କିଛିଟା କରିଛୁ। ଯାହା ଯାହା ଆମେ କରିଛୁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଗୋଟେ। ଆଉ ଆପଣ ଦେଖନ୍ତୁ, ଯେଉଁଟା ଭଲ ଲାଗିବ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ଜଣେଇବେ।
ତାର ଟେଷ୍ଟ କେମିତିଆ କହିବେ ଆଉ।
ତାର ଟେଷ୍ଟ ତ ଆମେ ଆପଣ ଯଦି ଜାଣିଥିବେ ଦେନ୍ ଜଣେଇବେ ଟେଷ୍ଟ କେମିତିଆ କ'ଣ। ଆଉ ଆମେ ଖାଇସାରିଲା ପରେ ତ ଜାଣିବୁ, ନହେଲେ ଜାଣିପାରିବୁନି। ତ ଏଇ ଦୁଇଟା ଲିଆ ପାମ୍ପଡ଼ ଦୁଇଟା।
ଏଇଟା ହଉଛି ଲିଆ ପାମ୍ପଡ଼। ହେଲା 70 ଟଙ୍କା, 70 ଟଙ୍କା ଗୋଟେକୁ। ତ ଦିଟା ଆଣିଲୁ 140। ଏଇଟା ଲିଆ ପାମ୍ପଡ଼ ଆମେ ଆଣିଛୁ।
ସେଇଟା ହେଉଛି 40 ଟଙ୍କା ଦୁଇଟା ନେଲା।
ଆରେ ହଁ, 40 ଟଙ୍କା ଦିଟା।
40 ଟଙ୍କା।
ଏଇଟା ଗୋଟେ, ଏଇଟା 40, ଏଇଟା ଦିଟାକୁ ମିଶିକି 80 ଟଙ୍କା।
80 ଟଙ୍କା। ତ ଆମର ଏତେ ବି ରେଟ୍ ମନ ନାହିଁ ପରଫେକ୍ଟଲି, ଯେଉଁଟା ଗୋଟେ ଗୋଟେ ମନେ ପଡ଼ିବ ଆମେ ରେଟ୍ କହିବୁ।
ଭୁଲି ଯାଉଛି ଏତେ ଜିନିଷ କିଣା ହେଇଛି।
ତ ଆପଣମାନେ ଦେଖନ୍ତୁ ପାମ୍ପଡ଼।
ଏବେ ଦିଟା ଲିଆ ପାମ୍ପଡ଼ ଏଇଟା ଆସିଲା।
ତ
ତାପରେ ଆସିଛି ଏଇଟା ଗୋଟେ ପାମ୍ପଡ଼। ଏଇଟା କ'ଣ କହିଲେ, ଏଇ ଯୋଉ ପୁଦିନା ପାମ୍ପଡ଼ ଯୋଉଟା କି ଏଇଟା।
ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ ପୁଦିନା।
ତ ଏଇଟା ନେଲା କେତେ? 50 ଟଙ୍କା।
50 ରୁପିସ୍,
ଏଇଟା 50 ଟଙ୍କା, ଅଧ କେଜି, ସରି, 250 ପାଖାପାଖି ଅଛି ବୋଧେ। ତ ଏଇଟା ନେଲା 50 ରୁପିଜ୍ ଏଇଟା।
50 ରୁପିସ୍ ନେଲା। ଏଇଟା ସବୁ ଆମେ ଆଦିବାସୀ ମେଳାରୁ ଆଣିଛୁ। ତ ଆହୁରି ବି କେତେ ଜିନିଷ ଆଣିଛୁ। ଏଇଟା ଗୋଟେ
ଏଇଟା ହଉଛି ଚାଉଳ ପାମ୍ପଡ଼। ଏଇଟା ନେଲା ସେଇ 50 ରୁପିଜ୍।
50 ରୁପିସ୍ ନେଲା।
ଆଦେହରେ କେତେଟା ଥିବ ଆଉ।
କେତେଟା ଥିବ ଜାଣିନୁ, କିନ୍ତୁ
ଏଇଟା ନେଲା କିନ୍ତୁ 50 ରୁପିସ୍। ଆଉ ଆସିଛି, ଏଇଟା ହେଉଛି ଆମର ଝୁଣା।
ଝୁଣା।
ଏଇଟା ନେଲା 70 ଟଙ୍କା ନେଲା ଏଇଟା, 70 ନେଲା, ହଁ, 70 ନେଲା 250କୁ।
ଏଇଟା ସିଏ କ'ଣ? 70 ନେଲା, କିନ୍ତୁ
ଏଇଟା ହେଉଛି ଶାଳରେ ତିଆରି ହେଇଛି।
ଶାଳରେ ତିଆରି।
ତ ପୁରା ଚିକ୍ ଚିକ୍ କରୁଛି। ଏଇଟା ଦେଖେଇଥିଲୁ ତ, ଆପଣ ଦେଖିଥିବେ, ଯୋଉଟା ଆମର ଇଏରେ କରିଥିଲୁ, ଭିଡ଼ିଓରେ କହିଥିଲୁ।
ଭିଡ଼ିଓରେ କରିଛୁ।
ଏଇଟା ଚିକ୍ ଚିକ୍ ଟିକେ କରୁଛି।
ଆଉ ବି ତ କେମିତି ସ୍ମେଲ୍, କେମିତି କ'ଣ ଜଳିବ, କେମିତି କ'ଣ ଆମେ ତ ଜାଣିନୁ।
ଜାଣିନି ଆର କ'ଣ କେମିତି
ୟୁଜ୍ କଲା ପରେ ଯାହା ଜାଣିପାରିବୁ ଆଉ।
ଜଣା ପଡ଼ିବ। ଏଇଟା 70 ଟଙ୍କା ନେଇଛି ତ 250କୁ। ଆଉ ରହିଲା ଏଇଟା ଗୋଟେ ଆଳୁ ଚିପ୍ସ।
ଏଇଟା ଗୋଟେ
ଏଇଟା ଆଳୁ ଚିପ୍ସ। ଏଇଟା ବି ସେଇ 250 କି 300 ନା 350 କହିଲା ନା କ'ଣ। ଏଇଟା 350କୁ ବି 50 ଟଙ୍କା ନେଇଛି। ହଁ, 350କୁ 50।
ଏଇଟା ଆମେ ଛାଣି ସାରିଲା ପରେ ଜାଣିବୁ କେତେ ତାର ଟେଷ୍ଟ। ସେଇ ଆଳୁ ଚିପ୍ସ ଯେମିତି ଟେଷ୍ଟ ସେମିତି ଛାଣିକି ଖିଆ ହବ ଆଉ।
350କୁ 50 ଟଙ୍କା ଏଇଟା। ଆଉ ଅଛି ଏଇଟା ହେଉଛି ଖଇ ପାମ୍ପଡ଼, ଖଇରେ ତିଆରି ପାମ୍ପଡ଼। ଏଇଟା ଯୋଉ ଲିଆ, ଏଇଟା ହେଉଛି ଖଇ। ଏଇଟା 30 ଟଙ୍କା ଗୋଟାକ, 30, ଏଇଟା 30, 30 ଖଇ ପାମ୍ପଡ଼ ଏଇଟା। ଆଉ ଆସିଛି
ଆଉ ଅଛି ଏଇଟା ଯୋଉ କ'ଣ ଏଇଟା?
ଏଇଟା ବି ଆମେ ଦେଖେଇଥିଲୁ।
ଗୁଡ଼।
ହଁ, ଏଇଟା ହେଉଛି ଖଜୁରୀ ଗୁଡ଼।
ଖଜୁରୀ।
ଖଜୁରୀ ତିଆରି ଏଇଟା ଆମର ଆଖୁରେ।
ଆମେ ଦି ପ୍ରକାର ଦେଖିଥିଲୁ, ଆଖୁରେ ଦେଖେଇଥିଲୁ ଆଉ ଖଜୁରୀରେ ଦେଖେଇଥିଲୁ। ଆମକୁ ଟେଷ୍ଟଟା ଭଲ ଲାଗିଲା ଖଜୁରର। ଆମେ ଆଖୁର ତ ସବୁବେଳେ ଖାଉ, ତ ସେଥିପାଇଁ ଖଜୁରର ଭଲ ଲାଗିଲା ବୋଲି ଆମେ ଖଜୁରର ଆଣିଛୁ।
ଏଇଟା ବି ସେ 250 ଅଛି। ଏଇଟା କେତେ ନେଲା? 70 ଟଙ୍କା ନା କ'ଣ?
ହଁ, 70 ନା 80 ଏମିତି କ'ଣ ନେଲା ଆଉ। ତ
ଆଉ ରହିଲା ଏଇ
ଦିଟା ଆମେ ବିସ୍କୁଟ ଆଣିଛୁ। ସେଇଟା ହେଉଛି ମକାରେ ତିଆରି ହେଇଛି ବିସ୍କୁଟ।
ମକାରେ ତିଆରି। ମକାରେ ତିଆରି ଦିଟା ବିସ୍କୁଟ ଏମିତି ଡବା ତ ଗୋଟାକୁ ନେଲା 70 ଟଙ୍କା ଦିଟା।
ଡବା ବାଲା। 70 rupees। ତ ଟେଷ୍ଟ ବି ଭଲ ଥିଲା, କାହିଁକିନା ଆମକୁ ସେ ଚାଖିବାକୁ ଦେଇଥିଲେ, ଟେଷ୍ଟ କରିବାକୁ ଦେଇଥିଲେ, ବହୁତ ଭଲ ଥିଲା। ତ ସେଥିପାଇଁ ଆମେ ଏଇଟା ଆଣିଲୁ। ଆଉ ଗୋଟେ ବି କ'ଣ କହିଥିଲା, ସେଇଟା ଗୋଟେ କୋଉଥିରେ ଦେଇଥିଲା?
ମାଣ୍ଡିଆ।
ମାଣ୍ଡିଆରେ। ତ ମାଣ୍ଡିଆ ଟେଷ୍ଟ ଜମା ଭଲ ଲାଗିଲାନି।
ଭଲ ଲାଗିଲାନି। ମାଣ୍ଡିଆ ବିସ୍କୁଟ ଥିଲା, ଏମିତି ବି ଥିଲା ସୁନପାମ୍ପୁଡ଼ି ଟାଇପର।
କିନ୍ତୁ ଟେଷ୍ଟ ଭଲ ଲାଗିଲାନି।
ଭଲ ଲାଗୁଥିଲା।
ଏଇଟା ଭଲ ଲାଗିଲା, ସେଥିପାଇଁ ଆମେ ଏଇଟା ଆଣିଲୁ।
ନେଇଗଲୁ ଦିଟା ଆଉ। ତ ଏଇଟା ରହିଲା ଆମର ଆଦିବାସୀ ମେଳାର ସପିଂ। ଆଉ ଆମେ ମାର୍କେଟ ବିଲ୍ଡିଂ ସପିଂ ଦେଖିବା। ଆଉ କ'ଣ କରିଛି ଏଇଟା ଟିକେ ପୁରେଇ ଦିଏ ନା, ଆଗ ଦେଖିବା।
ଆଗ ଆମେ ଦେଖେଇ ଦଉଛୁ, ତାପରେ ଆମେ ଆମର ଏଇଟା ଗୋଟେ ଇୟରିଙ୍ଗସ୍ ଆସିଛି।
ଏଇଟା ଗୋଟେ ଇୟରିଂ। ଦେଖାଯାଉଛି ତ?
ଦେଖାଯାଉଥିବ। ଏଇଟା ଗୋଲ୍ଡେନ ନା ହଁ।
ଏଇଟା ଗୋଟେ Black metal? ବ୍ଲାକ୍ ମେଟାଲର ଏଇଟା।
ବ୍ଲାକ୍ ମେଟାଲର, ହଁ। ଏଇଟା ବି ନେଲା 50 ରୁପିସ୍। ତ
ବ୍ଲାକ୍ ମେଟାଲ।
ଆଉ ଗୋଟେ ଏଇଟା ମୁଁ ଗୋଟେ ଆଣିଛି, ଏଇ କଲର୍ର ଗୋଟେ ଲିପଷ୍ଟିକ୍ ମ୍ୟାଟ୍ର। ଏଇଟା ତ ଆପଣ ସମସ୍ତେ ଜାଣିଥିବେ, 10 ରୁପିସ୍ ହିଁ ସବୁଠି। ତ ଏଇଟା ମୁଁ ଗୋଟେ ଆଣିଛି।
10 ରୁପିସ୍? 100 ରୁପିସ୍।
Sorry,
କହିଲା 10 ରୁପିସ୍ ତାକୁ କିଏ ଦେଲା?
ମିଷ୍ଟେକ୍ରେ ମୁଁ କହିଦେଲି 10 ରୁପିସ୍, କିନ୍ତୁ ଏଇଟା 100 ରୁପିସ୍। ତ ଏତେ ସାରା କହିଲା ବେଳକୁ ପାଟିରୁ ବାଇ ମିଷ୍ଟେକଲି ବାହାରିଗଲା।
ଏଇଟା ମୁଁ ଯେମିତି ଆଣିଥିଲି ତୁମେ ଆଣିଛୁ ବୋଧେ।
ବାଇ ମିଷ୍ଟେକଲି ବାହାରିଗଲା 10।
ଆଉ?
ତ ସେଥିପାଇଁ ଆପଣମାନେ ଇଗ୍ନୋର କରିଦେବେ 10ଟାକୁ, 100 ରୁପିସ୍।
ଏଇଟା ମୁଁ ଏମିତି ଆଣିଥିଲି ସେଇଠି ଏଇ କଲରଟା।
ଆଉ ଟିକେ ତମର
ଡିପ୍ ଅଛି। ଏଇଟା ପାଇଲୁ ତାହେଲେ ନା?
ତାପରେ ଏଇଟା ଆଣିଛି ମୁଁ ମମିଙ୍କ ପାଇଁ ଗୋଟେ ମଙ୍ଗଳସୂତ୍ର ଟାଇପ୍।
ଆଉ ଏଇଟା? ଏଇଟା ଗୋଟେ ନେକଲେସ୍।
ତାପରେ ମୋ ମାଉସୀ ପାଇଁ ବି ଗୋଟେ ଆଣିଛି, କିନ୍ତୁ ସେଇଟା ମୁଁ ଅଲରେଡ଼ି ପ୍ୟାକ୍ କରିସାରିଲିଣି। କାଲି ଯିବାର ଅଛି ଗାଁକୁ, ତ ସେଥିପାଇଁ। ଏଇଟା ଆଜି ଆମେ ମାର୍କେଟ ବିଲ୍ଡିଂରୁ ଆଣିଲୁ ମୋ ଡ୍ରେସ୍କୁ ମ୍ୟାଚ୍ କରିକି। ତ ମୋ ଡ୍ରେସ୍ଟା ମୁଁ ମ୍ୟାରେଜ୍ ଦିନ ହିଁ ଦେଖେଇବି, କାରଣ ଆଜିଠୁ ମୁଁ ଦେଖେଇଲେ ମୋର ଆଉ କିଛି ସରପ୍ରାଇଜ୍ ହିଁ ରହିବନି, ଭଲ ଲାଗିବନି।
ଖାଲି କନ କନ।
ସେ ବନ୍ଦ ଖାଲି କରିଦଉଛି। ଚାଲ, ତାକୁ କରେଇ ଦଉନି, ଜମା କରେଇ ଦଉନି ତାକୁ, ଖାଲି କନ କନ ହଉଛି। ଆଉ ଥରେ କହ ପପୁ, ଆଉ ଥରେ କହିଲୁ କନ କନ, ତୋର ଟିକେ ପଡୁ କହ।
ଖାଲି କନ କନ।
ମୋ ମମି ପଚାରୁଛି ମାମା ଦିଦିଙ୍କୁ କେତେ କ'ଣ ନେଲା, ତ ଟିକେ
ଏଇଟା ଚାଉଳ ପାମ୍ପଡ଼।
ଖଇ ଯିଏ ଲିଆ ତ ସିଏ ହେଲେ ଖଇ କଣ ଲିଆ କଣ ବା?
କଣ କେଜାଣି କହିଲ ତ?
ଯାହା ଯେମିତି ରେଟ୍, ଯାହା ଯେମିତି ଷ୍ଟାଇଲରେ ସେ ବିକୁଛନ୍ତି ଆଉ।
ଖଇ ପାମ୍ପଡ଼ କଣ ଲିଆ ପାମ୍ପଡ଼ କଣ ଏକା ତ ଏ ମୁଣ୍ଡି।
ମୁଁ ତ ଅଧା ଭିଡ଼ିଓରେ ରହିଗଲି, କାରଣ ମମି ଆସିକି ମଝିରେ ସିଏ ବି ବହୁତ କିଛି ଏଇଟା ପଚାରିଲା ମାମା ଦିଦିଙ୍କି କେତେ କ'ଣ ନେଲା, ଏଇଟା କେଉଁ ପାମ୍ପଡ଼ କ'ଣ ଏମିତି। ତ ଆମେ ସେଇଟା ଲିଆ ପାମ୍ପଡ଼ ଗୋଟେ ଆଉ ଖଇ ପାମ୍ପଡ଼, ଲିଆ ଖଇ ଏକା ସେମ୍, ଆମେ କିନ୍ତୁ ଜାଣିପାରିଲୁନି। ତ ସେଥିପାଇଁ ଆମେ ଆଣିଲୁ ଭାରି ଦୁଇଟା ପାମ୍ପଡ଼, କିନ୍ତୁ ଏଇଥିରୁ ବି ଦୁଇଟା, ସେଥିରୁ ବି ଦୁଇଟା। ଆମେ ଭାବିଲୁ ଅଲଗା ଅଲଗା ହେଇଥିବ ସେଥିପାଇଁ, କିନ୍ତୁ ମୋ ମମି କିନ୍ତୁ ଦେଖିଲା ବେଳକୁ ସେମ୍।
ଅଲଗା ଅଲଗା ଟିକେ ଟିକେ ଦେଖା ହଉଛି।
ଆମେ ଏବେ ଜାଣିଲୁ ଯେ ମମି କହିଲା ଦୁଇଟା ଯାକ ସେମ୍, ସେଥିପାଇଁ ଆମେ ଆଣି ତ ସାରିଛୁ, ଆଉ କ'ଣ କରିବୁ ଛାଡ଼। ଆମ ଭାଇ ତ ପୁରା ଡିଷ୍ଟର୍ବ କରୁଛି, ଆଉ କ'ଣ କରିବା?
କରେଇ ଦଉନି ଜମା ଆଉ।
କରେଇ ଦଉନି ଆଉ।
ଅଧାରୁ ଆସିକି ଖାଲି ଚିଡେଇ ଦଉଛି ଆଉ।
ସେ ଚିଲେଇବାଟା ବି ଗୋଟେ ଆପଣମାନେ ବି ଶୁଣିପାରିବେ।
ଆଉ ଏଇଟା ମୁଁ ଆଣିଲି, ଏଇଟା ମୋ ଡ୍ରେସ୍କୁ ମ୍ୟାଚିଂ କରିକି ଆଣିଛି। ଆଉ ଡ୍ରେସ୍ଟା ତ ମୁଁ ଏବେ ଦେଖେଇବିନି ଜମାରୁ ବି, ମ୍ୟାରେଜ୍ ଦିନ ହିଁ ଦେଖେଇବି। ତ ଖାଲି ଏଇ ଦୁଇଟା ଦେଖି ଦେଇଥାନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଟିକେ ଗ୍ଲେସ୍ ଲାଗୁଛି କରୁଛି, କିନ୍ତୁ ଏଇଟା ମୋବାଇଲରେ ଦେଖାଯାଉନି, କିନ୍ତୁ ଭଲ ଦେଖାଯାଉଛି, ଭଲ
କିନ୍ତୁ ଟିକେ ହଁ ଭଲ ଲାଗୁଛି। ମୁଁ ସେଦିନ ପିନ୍ଧିଲେ ଆପଣଙ୍କୁ ଦେଖେଇବି।
ପିନ୍ଧିଲେ ଭଲ, ବଢିଆ ଦେଖାଯାଉଛି ଆକ୍ଚୁଆଲି।
ତ ମ୍ୟାଚିଂ ସହିତ ମୁଁ ଆପଣଙ୍କୁ ସବୁ ଦେଖେଇଦେବି ସେଦିନ, ତା ସହିତ ସେଟ୍।
ଏଇଟା ଗୋଟେ ଇୟରିଂଟା, ଏଇଟା ଭଲ ଦେଖାଯାଉଛି ଯେ,
ସେଦିନ ଆପଣ ସବୁ ପୁରା କ୍ଲିଅରଲି ଜାଣିପାରିବେ।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ବହୁତ କ୍ଲିୟର।
ଆଜି ଏତେ ଠିକ୍ସେ ଦେଖାଯାଉନି, ତାପରେ କାଲି ଜାଣିପାରିବେ।
ଆଉ ଗୋଟେ କଣ କହୁଥିଲୁ ମାଉସୀଙ୍କ କଥା, ଦିଟା ଆଣିଛୁ ମଙ୍ଗଳସୂତ୍ର,
ହଁ, ମୁଁ ମଙ୍ଗଳସୂତ୍ର ଦୁଇଟା ଆଣିଥିଲି। ସେଇଟା ଗୋଟେ ହେଉଛି ମମିଙ୍କ ପାଇଁ, ଗୋଟେ ହେଉଛି ମାଉସୀଙ୍କ ପାଇଁ। ତ ସେମ୍ ସେମ୍ ଆଣିଛୁ, ଦି ଭଉଣୀ ଦି ଭଉଣୀ ଦୁଇଟା ଯାକ ସେମ୍ ପିନ୍ଧିବେ ମ୍ୟାରେଜରେ।
ସେମ୍ ସେମ୍ ଦିଟା, ସେମ୍ ସେମ୍ ଏମିତିଆ ଦିଟା।
ଆଉ କିନ୍ତୁ ମୁଁ ସେଇଟା ମାଉସୀ ପାଇଁ ଅଲରେଡ଼ି ପ୍ୟାକ୍ କରିସାରିଲିଣି ସବୁ ଜିନିଷ, ତ ସେଥିପାଇଁ ମୁଁ ଆଉ ସେଇଟା ବାହାର କରିନି। ତ ସେଦିନ ଆପଣ ସବୁ ଦେଖିବେ। ତ ଆଉ ଆଜି ଦେଖେଇବିନି।
ଏଇଟା କେତେ ଟଙ୍କା ନେଲା କହିଲୁନି?
ଏଇଟା ନେଲା ଆମର 150, 200, 250 କହୁଥିଲା, ଆମେ ତାକୁ 150 କହିକି ନେଇକି ଆସିଛୁ।
150।
ତ ଏଇଟା ତା ସହିତ ସେଟ୍ ଥିଲା।
ଏଇଟା
ତ ଏଇଟା ନେଲା ଆମର 100 କହୁଥିଲା, 70 ରୁପିସ୍ ନେଲା।
ଏଇଟା 50।
ତ ଦୁଇଟା ନେଲେ 70 70।
ଏଇଟା
ଆଉ ଏଇଟା ତ ଆମର 50 ନେଲା ମୁଁ କହିଛି। ଆଉ ଗୋଟେ ଲିପଷ୍ଟିକ୍ ତ ଆମର ନେଲା 100, ମୁଁ 10 ମିଷ୍ଟେକ୍ରେ କହିଦେଇଥିଲି।
ସରିଲା, ଏଇଟା ଲିପଷ୍ଟିକ୍ ସରିଲା।
ଆଉ ଏଇଟା ଗୋଟେ ସିଲଭର ରିଙ୍ଗ ଗୋଟେ ଆଣିଲି।
ଏଇଟା ଗୋଟେ
ଆଉ ଆର ସବୁ କଭର୍ ଗୁଡ଼ା ମୁଁ ଅଲରେଡ଼ି ଫୋପାଡ଼ିକି ମୁଁ ପିନ୍ଧି ହିଁ ଦେଇଥିଲି, ଆଉ ମୁଁ ଦେଖେଇ ନଥିଲି କାଲି, ଯେହେତୁ ମୁଁ ଆଣିଥିଲି ଏଇଟା, ତ ମୁଁ ଦେଖେଇ ନଥିଲି। ଆଉ ଆଜି ଏଇଟା ହେଉଛି ମୋର ସିଲଭର ରିଙ୍ଗ ଗୋଟେ ଆଣିଛି। ଆଉ ଏଇଟା ନେଲା ମୋର ସିଲଭର ରିଙ୍ଗଟା କେତେ ନେଲା ମୋର ମନେ ନାହିଁ। ଏଇଟା ଗୋଟେ ମୁଁ ଆଣିଲି ଆଙ୍କଲେଟ୍ଟେ। ତ ଏଇଟା ନେଲା 522, 522।
ନା 600 କହିଲା ନା 6 ଗ୍ରାମ ଥିଲା ନା କେତେ?
ହଁ, ସେଇ 6 ଗ୍ରାମ କେତେ ଥିଲା, ତ ସେଥିପାଇଁ ଏତିକି ନେଲା। ତ ଏଇଟା ମୁଁ ଆଣିଲି ଗୋଟେ ରୂପାର ସିଲଭରର ଆଙ୍କଲେଟ୍।
ଆଙ୍କଲେଟ୍
ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯାହା ହେଲେ ବି ମୋତେ କମେଣ୍ଟ ବକ୍ସରେ ଜଣେଇବେ କେଉଁଟା ଭଲ ଲାଗିଲା।
ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଆଉ ମୋତେ ତ ଏଇଟା ବହୁତ ମାନୁଛି ବି, ଆଉ ମୁଁ କେବେ ଦେଖେଇଦେବି ଆପଣଙ୍କୁ। ତ ଆମର ସପିଂ ତ ଆଜି ଆକ୍ଚୁଆଲି ଏତିକି ହିଁ ହେଇଛି। ଆଉ ଏତିକିରେ ଆମର ସନ୍ଧ୍ୟା 7ଟାରୁ ହେଇଗଲା ରାତି 10ଟା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କିଛି ଆପଣ କୁହନ୍ତୁ ଟିକେ, ମୁଁ ଥକି ଗଲିଣି ବହୁତ।
କଣ ଲିଆ ପାମ୍ପଡ଼ ଖଇ ପାମ୍ପଡ଼ରେ କନଫ୍ୟୁଜ, କୋଉଟା ଲିଆ ପାମ୍ପଡ଼ କୋଉଟା ଖଇ ପାମ୍ପଡ଼।
କିନ୍ତୁ ମୁଁ ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ସେଦିନ ତ ମୋର ମୋ ଫ୍ରେଣ୍ଡର ଯାଇଥିଲୁ ବୁଲିବାକୁ ଆଦିବାସୀ ମେଳା। ଆଜି ଆଉ ମାମା ଦିଦିଙ୍କର ମୋର ଯାଇଥିଲୁ ଆଦିବାସୀ ମେଳା। ତ ସେଥିପାଇଁ ଆପଣମାନଙ୍କୁ ସେଦିନର ଏପିସୋଡ଼ ଆଉ ଆଜିର ଏପିସୋଡ଼ କେଉଁ ଏପିସୋଡ଼ଟା ବି ଭଲ ଲାଗିଲା ପ୍ଲିଜ୍ କମେଣ୍ଟ ଟିକେ କରିଦେବେ। ଆଉ ଏତିକି କହିକି
ମାମା ଦିଦି ସହ ଆଦିବାସୀ ବୁଲା ମେଳା ବୁଲାଟା ଭଲ ଲାଗିଲା ନା ରଶ୍ମିତା ସହ ଆଦିବାସୀ ମେଳା ବୁଲାଟା ଭଲ ଲାଗିଲା, ସେଟା ଟିକେ କମେଣ୍ଟ ବକ୍ସରେ ଟିକେ କରିଦେବେ, ଆମେ ଟିକେ ଜାଣିବା କାହା ସାଙ୍ଗରେ ବୁଲିଲେ ଭଲ ଲାଗୁଛି।
ମୋ ଫ୍ରେଣ୍ଡ ସହିତ ଆଉ ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋତେ ଆପଣ ଏତେ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବହୁତ ସାରା ଟିକେ ଭଲ ପାଇବା।
ଦିନେ ରହ ଦିନେ ତା ଭାଇ ସାଙ୍ଗରେ ସେ ବ୍ଲଗ୍ କରିବ, ମାନେ ତା ଭାଇ ପଛପଟେ ଠିଆ ହେଇଥିବ, ଇଏ ତାର ଭିଡ଼ିଓ କରିବ, ଖାଲି ଦେଖିବ ସେ ତାର କେମିତି ଚିଡ଼େଇବ ହେଲା।
ମୋ ଭାଇ ତ ମୋତେ ବହୁତ ଚିଡ଼ାଏ, ବହୁତରୁ ବହୁତ ଚିଡ଼ାଏ। ଆପଣମାନଙ୍କ ସପୋର୍ଟରୁ ଯଦି ମୁଁ କିଛିଟା ଆଗକୁ ବଢ଼ିଯାଏ ବହୁତ କିଛି, ମୁଁ ମୋ ଭାଇକୁ ବହୁତ ଚିଡ଼େଇବି। ସିଏ ମୋତେ ଏବେ ଚିଡ଼ଉଛି, ଆଉ ମୁଁ ଆଗକୁ ଯଦି ମୋତେ ସପୋର୍ଟ ଆପଣ କରନ୍ତି, ମୁଁ ଆଗକୁ ଆଗକୁ ବଢ଼ି ଚାଲେ ଏମିତି, ଦେନ୍ ମୁଁ ସିଓର ମୋ ଭାଇକି ଚିଡ଼େଇବ, ସେଇଟା ଆପଣମାନେ ଶୁଣିବେ। ଆଜି ମୋ ଭାଇ ବି ଚିଡ଼େଇଛି, ତ ଆପଣମାନେ ସେଇଟା ବି ଦେଖିଥିବେ। ତ ପ୍ଲିଜ୍ ମୋତେ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଆଉ ଏମିତି ମୋତେ ବହୁତ ସାରା ସପୋର୍ଟ କରୁଥାନ୍ତୁ, ମୁଁ ଆଗକୁ ଆଗକୁ ବଢ଼ିଥାଏ। ଓକେ
ଏଇଟା କିନ୍ତୁ ଖଇ ପାମ୍ପଡ଼ ଲିଆ ପାମ୍ପଡ଼ ଅଲଗା ଅଲଗା ଦେଖାଯାଉଛି ନା, କିନ୍ତୁ ମୁଁ ଏମିତି ଦେଖିଲା ବେଳକୁ କଣ ଦିଟା ଏକା ନା ଅଲଗା, ବୋଉ କହିଲା ମୁଁ ଟିକେ ଲାଗିଲା, ହଁ ମତେ ସିନା ମା କୁହନ୍ତା ଖଇ ପାମ୍ପଡ଼ ଲିଆ ପାମ୍ପଡ଼, ହଁ ମୁଁ ଜାଣିପାରୁନି।
ଓକେ, ଆଉ ତ କିଛି କହିବିନି। ମୋତେ ବହୁତ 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 ସାରା ଟିକେ ସପୋର୍ଟ ଦରକାର। ଆଉ ଯଦି ବି କିଛି ଦରକାର ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ କି କ'ଣ, ଆପଣ କହିଲେ ଆମେ ସେଇ ଟାଇପ୍ର ଭିଡ଼ିଓ ବ୍ଲଗ୍ରେ ଦେଖେଇ ପାରୁ। ତ ଏତିକି। Okay, bye, good night, Jay Jagannath, love you to all,
Love you all, bye, good night.
good night, Jay Jagannath.